ଶାଶୁ କରନ୍ତୁ କି ନ କରନ୍ତୁ, ଡ଼ିରେକ୍ଟର କିନ୍ତୁ ମାରିଦେବେ ଡେରି ହେଲେ। ଏତେ ସମୟ ୱେଟ୍ କଲେଣି। ଏଥିରେ ଅଡ଼ିଏନ୍ସ ମାନଙ୍କୁ ଗୋଟେ ଭିନ୍ନ ରୂପରେ ମୋତେ ଦେଖିବାକୁ ମିଳିବ, ଯେଉଁଟାକି ବାକି ଅର୍ଚ୍ଚନା କ୍ୟାରେକ୍ଟର ତ ବହୁତ ହିଁ ଅଲଗା। ଦେଖିଲେ ଜାଣିପାରିବେ। ଗୋଟେ ସୁନ୍ଦର ଛୋଟ ଷ୍ଟୋରିଟେ ବି ସେଇଟା ଅଛି, ତ ଦେଖିଲେ ଜାଣିପାରିବେ।
ଏଇ ନୂଆ ବର୍ଷରେ ବାବୁ ବାବୁ ପ୍ରଡକ୍ସନରେ ଆସିବାକୁ ଯାଉଛି 15ଟି ନୂଆ ଗୀତ। ଆଉ ସେଇ 15ଟି ଗୀତ ଭିତରୁ ଆମ ସହିତ ଆଜି ଯେଉଁ ଅଭିନେତ୍ରୀ ଉପସ୍ଥିତ ଅଛନ୍ତି ଆମ ସହିତ, ତାଙ୍କୁ ଆପଣ ଚିହ୍ନିଛନ୍ତି। ସନ୍ଧ୍ୟା 7ଟା ହେଲେ ଆପଣ ତାଙ୍କୁ ଟିଭି ପର୍ଦ୍ଦାରେ ଖୋଜନ୍ତି। ଆମ ସହିତ ଅଛନ୍ତି ଆପଣଙ୍କର ଅତି ପ୍ରିୟ ଅର୍ଚ୍ଚନା ଓରଫ ତେଜସ୍ୱିନୀ ରଥ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ସିଏ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଏଇ ଗୀତ ପାଇଁ କ'ଣ କହିବାକୁ ଚାହିଁବେ ଆଉ କ'ଣ ବାର୍ତ୍ତା ଦେବେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? ବହୁତ ବ୍ୟସ୍ତ ଅଛନ୍ତି ଆପଣ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସତରେ ବହୁତ ବ୍ୟସ୍ତ ଅଛି, କାହିଁକିନା ମୋତେ ସୁଟ୍କୁ ଯିବାର ଅଛି ଏଠୁ ସାରିକିନା। ମୁଁ ବହୁତ ତରତର ହେଉଛି ଯିବା ପାଇଁକି, ତ ଟିକେ।
ନଗଲେ ଶାଶୁ ସେପଟେ ପୁରା ଏମିତି କରିବେ ଯେ କାନ୍ଦ ଅବସ୍ଥା ହେଇଯିବ।
ଶାଶୁ କରନ୍ତୁ କି ନ କରନ୍ତୁ, ଡ଼ିରେକ୍ଟର କିନ୍ତୁ ମାରିଦେବେ ଡେରି ହେଲେ। ଏତେ ସମୟ ୱେଟ୍ କଲେଣି।
ଆଚ୍ଛା, ରିଏଲ୍ ମାନେ ଏଇଟା ଫାଷ୍ଟ ଆଲବମ୍ ନା ଆଗରୁ କେବେ ମ୍ୟୁଜିକ୍ ଭିଡ଼ିଓସ୍ କରିଛନ୍ତି?
ନାଇଁ, କରିଛି, ଆଗରୁ କରିଛି। ଆଉ ଗୋଟେ ବହୁତ ହିଁ ଭଲ ମ୍ୟୁଜିକ୍ ଭିଡ଼ିଓ କରିଛି, ଯୋଉଟା ଯାଏ ରିଲିଜ୍ ହେଇନି, ଖୁବ୍ ଶୀଘ୍ର ରିଲିଜ୍ ହେଇଯିବ।
ଏଇ ଯୋଉ ଗୀତଟା ଅଛି, ଗୀତର ନାଁ କ'ଣ ଅଛି?
ପ୍ରେମ ଋତୁ ଆସିଗଲା।
ମାନେ କେମିତି ଥିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା। ବାବୁ ଭାଇଙ୍କ ସହିତ ମୋ ଫର୍ଷ୍ଟ କାମ। ମୋତେ ଭଲ ଲାଗିଲା କାମ କରିକି। ବହୁତ ଥର ଆଗରୁ ପ୍ଲାନ୍ କରିଥିଲୁ କାମ କରିବା ପାଇଁ ଏକା ସହିତ, ବଟ୍ ଟାଇମ୍ ମ୍ୟାଚ୍ ହେଇପାରୁନଥିଲା ବୋଲି କରିପାରୁନଥିଲୁ। ଫର୍ଷ୍ଟ ଟାଇମ୍ କାମ କଲି, ଏକ୍ସପିରିଏନ୍ସ ମୋର ବହୁତ ଭଲ ଆଉ ଭଲ ଲାଗିଲା। ବିଲକୁଲ ଜଣାପଡ଼ିଲାନି ଫର୍ଷ୍ଟ ଟାଇମ୍ କାମ କରୁଛି ବୋଲି, ତ ଭଲ ଥିଲା।
ଧାରାବାହିକରେ ଆପଣଙ୍କୁ ଅଲରେଡ଼ି ଲୋକପ୍ରିୟତା ମିଳୁଛି, ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି ଆପଣଙ୍କ ସିରିଏଲକୁ। ତ କ'ଣ କହିବେ, ଆପଣଙ୍କର ସିରିଏଲ ଲାଇନ୍ ଲାଇଫଟା ଭଲ ନା ନାଇଁ ମ୍ୟୁଜିକ୍ ଲାଇଫଟା ଭଲ?
ଦେଖନ୍ତୁ, ମୁଁ କହିବି କାମ ତ କାମ ହେଇଥାଏ। ମୋ ପାଇଁ ସବୁ କାମ ହେଉଛି ସମାନ। ସିରିଏଲ୍ ହଉ, ଫିଲ୍ମ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ଆର୍ଟିଷ୍ଟ ତ ଖଟନ୍ତି ଆଉ ଆକ୍ଟିଂ ତ କରନ୍ତି କ୍ୟାମେରା ଆଗରେ। ତେଣୁକରି ମୁଁ କହିବି ଦୁଇଟାଙ୍କ ପୁରା ଡିଫରେଣ୍ଟ ଜୋନ୍। ଗୋଟେ ଆମର ପୁରା ନୀତିଦିନିଆ ଘର କଥା କହିଲେ ଚଳିବ, ଆଉ ଗୋଟେ ଗୋଟେ ଦିନ 2 ଦିନ ପାଇଁ କରୁ, ତ ସେଇ 2 ଦିନରେ ଆମକୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ମିଳେ, ଡିଫରେଣ୍ଟ ଜାଗା ଦେଖିବାକୁ ମିଳେ, ଡିଫରେଣ୍ଟ ଲୋକଙ୍କୁ ଜାଣିବାକୁ ମିଳେ। ତ ଦୁଇଟା ଯାକ ଏକ୍ସପିରିଏନ୍ସ ତା ହିସାବରେ ବହୁତ ଭଲ।
ମହାନ୍ତି ନିବାସରେ ତ ଆପଣ ସବୁବେଳେ କାନ୍ଦୁଥିଲେ, ଏବେ ବି ଦେବ ଭାଇଙ୍କ ଘରକୁ ଆସିକି ବି କାନ୍ଦୁଛନ୍ତି। ତ ମ୍ୟୁଜିକ୍ ଭିଡ଼ିଓରେ କାନ୍ଦିଛନ୍ତି ନା ନାଇଁ ଏଇଟା ରୋମାଣ୍ଟିକ୍?
ନାଇଁ, ଏଥିରେ ଜମାରୁ କାନ୍ଦିନି। ବହୁତ ରୋମାଣ୍ଟିକ୍ ସଙ୍ଗଟି। ଏଥିରେ ଅଡ଼ିଏନ୍ସ ମାନଙ୍କୁ ଗୋଟେ ଭିନ୍ନ ରୂପରେ ମୋତେ ଦେଖିବାକୁ ମିଳିବ, ଯେଉଁଟାକି ବାକି ଅର୍ଚ୍ଚନା କ୍ୟାରେକ୍ଟର ତ ବହୁତ ହିଁ ଅଲଗା। ଦେଖିଲେ ଜାଣିପାରିବେ। ଗୋଟେ ସୁନ୍ଦର ଛୋଟ ଷ୍ଟୋରିଟେ ବି ସେଇଟା ଅଛି, ତ ଦେଖିଲେ ଜାଣିପାରିବେ।
ତ ଶେଷ ପ୍ରଶ୍ନ ଏହା ରହିବ ଯେ କ'ଣ କହିବେ ଦର୍ଶକଙ୍କୁ ଶେଷରେ?
ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଉ ଚେଷ୍ଟା କରନ୍ତୁ, ଗତ ବର୍ଷରେ ଯାହା ଭୁଲ କରିଛନ୍ତି ତାକୁ ଟିକେ ସୁଧାରିବେ ଆଉ ଏ ବର୍ଷ ରିପିଟ୍ କରିବେନି। ଆଉ ଟିକେ ଭଗବାନଙ୍କୁ ମାନନ୍ତୁ, ପୂଜା କରନ୍ତୁ, ବାପା ମାଆଙ୍କୁ ସମୟ ଦିଅନ୍ତୁ ଆଉ ବଢ଼ିଆ ସେ ଏନ୍ଜୟ କରନ୍ତୁ, ସେଫ୍ ରୁହନ୍ତୁ। ଆଉ ଧନ୍ୟବାଦ।